ସେ ଏଇ ସଂଘରୁ ଆଜି ଫାଟ କରିଦେଇଛେ। ସେମାନେ ସେ ବି ନକଲି ଲୋକମାନଙ୍କର ସାଙ୍ଗେ ସତ୍ୟ ଭୋଇ ସେ ନିଜେ ନକଲି ଲୋକମାନଙ୍କର ସାଙ୍ଗେ ମିଶିକରି ଇଏ ଗୋଟେ ଆମର ଅରିଜିନାଲ ସଂଘକେ ଆଜି ସେ ଫାଟ କରିଦେଇଛେ। ଆର୍ ଆମେ ତାକେ ଆହ୍ୱାନ ବି କରିଛୁଁ, ଯଦି ଠିକ୍ ସଂଘର ନିୟମ ମାନିକିରି ଚଲବା, ଏ ସଂଘରେ ତାର ବି ସ୍ଥାନ ଅଛି, ଆର୍ ନାଇଁ ହେଲେ ତାର ବାଟରେ ସେ ଆମେ ତାର କଥାକେ ବୁଝବାର୍ ନାଇଁ ନା କହିବାର୍ ନାଇଁ। ଆମେ ନିଶ୍ଚିତ ଭାବରେ ସେଟାକେ ଅନୁଭବ କରିଛୁଁ। କିନ୍ତୁ ସେଇଭଳିଆ ଲୋକ ବି ଯେତେ ଦୁର୍ନୀତି ଲୋକ ଇ ଅରିଜିନାଲ ସଂଘରୁ ବାହାରି ଯିବାରଟା ବି ହେଟାକେ ବି ଭଲ ଭାବୁ କିଛି ମିଶିଛନ୍, ଯେନ୍ଟାକି କେନ୍ଟାକି ସମାଜରୁ ବି ଅନ୍ୟମାନେ ବି କେତେ ଯେନ୍ ବାହାରେ ରହିଛନ୍, ସେନ୍ତା ଲୋକମାନଙ୍କୁ ନେଇକରି ସେ ସବୁ କରୁଛନ୍। ଯେ ଗୋଟେ ସଂଘର ମାନେ ଅଛେ ତାର ଆଇନ, ସେ ବାହାରକେ ପଳେଇଗଲେ ସଂଘର ନାଁରେ ବଦନାମ ହେଇଯାଉଛି, ଆର୍ ସେ ଭଳିଆ ଲୋକକେ ଆମେ ବି ନାଇଁ ଚାହୁଁ।
ଆଦିବାସୀରେ ଡୋନ୍ ନାଟ କୀର୍ତ୍ତନ ଏଇଟା ମାନେ ନାଇଁ ନ, ଆମର ସଂସ୍କାର ସଂସ୍କୃତି ନାଇଁ ନ, ହେଟା ଆଦିବାସୀ କୁହାଯିବା ଆଜ୍ଞା? ଯେନ୍ ଆଦିବାସୀ ଦେଖୁନ୍ ଖଣ୍ଡା ତରୁଆଲ ଡକା ବାଦ୍ୟ ବାଜିକିରି ବୀର ଖାଣ୍ଟି ଆଦିବାସୀ ଆମର ହେବା ଅଛି। ତମେ ଡୋନ୍ ନାଟ କୀର୍ତ୍ତନ କରିକିରି କରବା ଆଦିବାସୀ ସଂଘ ବୋଲେ ହେବା? ଆର୍ ମତେ ନକଲି କରିବା ଲଜ୍ଜାଜନକ କଥା। ସେମାନେ ନିଜେ ନକଲି ହଉଛନ୍, ମାନେ ଜାତିଦ୍ରୋହୀ କାମ କରୁଛନ୍। ଜାତିକେ ମାନେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ମାନେ ଜାତି ମାନଙ୍କୁ ବାସନ୍ଦ କଲେ, ଆଦିବାସୀକେ କୌଣସି ପ୍ରତିନିଧିତ୍ୱ ନି କରିଦେଲେ, ନବୀନ ପଟ୍ଟନାୟକର କୁଶପୁତଲା ଦାହ କଲେ, ଫଟୋ ଚିରିଲେ, ଚପଲ ମାଲ ପିନ୍ଧାଲେ, ଟାଙ୍ଗି ତୋରାଲେ ଫଟୋ ଚିରିଲେ। ସେମାନେ ଆଜି ବିଜେଡ଼ିର ଯେ ଦଲାଲ ସାଜିକିରି ସେମାନେ ଯେ ଆଦିବାସୀ ବୋଲି କହୁଛନ୍, ଏଟା ଲଜ୍ଜାଜନକ କଥା।
ଆଦିବାସୀ ସଂଘ ଗୋଟେ ଥିଲା, ସତ୍ୟ ବି ତାକେ ବାହାର କରି ଫାଟ ସୃଷ୍ଟି କରୁଛନ୍ ବୋଲି କହିଲେ। ଆଉ ଗୋଟେ
ନାଇଁ ଯେ ଆଜ୍ଞା, ଆମରଟା ଯେନ୍ 14ଟା ବ୍ଲକରୁ ମୋତେ 12ଟା ସଭାପତି ମାନେ ସମ୍ମତି ଦେଇଛନ୍, ଭୋଟ ଦେଇଛନ୍। ଦମ୍ ଅଛେ ବେଲେ, ଏବେ ବି ଦମ୍ ଅଛେ ବେଲେ ସେମାନେ ମଇଦାନକେ ଆସନ୍, ଇଲେକ୍ସନ୍ କରୁନ୍ ଯେ କେନ୍ ସଭାପତି କାହାକେ କେତେ ଭୋଟ ଦଉଛନ୍, ଆମେ ପ୍ରମାଣ କରିଦେବୁ ଆମେ।